ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ତ ବେବି ତ ବୁଲାବୁଲି ସାରି ଦେଇଥିଲା, ବେବିର ବୁଲାବୁଲି ମେଢ଼ ହେଇଯାଇଥିଲା। ତ ଆଜି ମୁଁ ମମିକୁ ନେଇକି ଯାଉଛି ଦଶହରା ମେଢ଼ ବୁଲିବାକୁ। ତ ଅବିକା ଅଫିସ୍ କାମ ସାରିକି ପଳେଇ ଆସିଛି ଆଉ 9:15 ଟାଇମ୍ ବି ହେଇଗଲାଣି। ଯେତେ ରାତିରେ ଗଲେ ସେତେ ଭଲ, ଆରାମସେ ଟିକେ ଖୋଲା ଫାଙ୍କା ଟିକେ ବୁଲି ହେବ। ମୋ ପେଟରେ ତ ଜାଗା ନାହିଁ, କାରଣ ଅଲରେଡ଼ି ଅବିକା ବାହାରେ ଚିକେନ ପକୋଡ଼ା, ଚୁଙ୍ଗୁଡ଼ି।
ତମର ଜାଗା ଥାଉ କି ନଥାଉ, ଆମ ପାଇଁ ନେଇକି ଆସିବ।
ଚୁଙ୍ଗୁଡ଼ି ପକୋଡ଼ା ଖାଇଦେଲି। ତମେ ଯଦି କ'ଣ ଖାଇବେ ଖାଇବେ, ତାଙ୍କ ମଙ୍ଗଳବାର ବୋଧେ ଆଇଁଷ ଫାଇଁଷ ଖାଇବେନି, ସାଧା କ'ଣ ଖାଇବେ ଖାଇବେ।
ତମର ଜାଗା ଥାଉ କି ନଥାଉ, ଆମ ପାଇଁ ଆଣିବ।
ତମର କ'ଣ?
ମଥୁରା କେକ୍।
ଭଲ କ'ଣ ସେ ମଥୁରା କେକ୍ ଅଛି କେଜାଣି।
ଆଣିବ।
ତ ଏଇଠୁ ଅବିକା ରାସ୍ତା ଆଗକୁ ଛାଡ଼ୁନାହାନ୍ତି, ସେଥିପାଇଁ ଗାଡ଼ି ରଖିକି ଆମେ ଆଇଲୁ। ଏଇବାଟେ ଯିବା ଅବିକା ଚାନ୍ଦିନୀ ଚୌକ ମେଢ଼ଟା ଆଗେ ଦେଖିବା। ଆଉ ସେଦିନ ଚାନ୍ଦିନୀ ଚୌକ ମେଢ଼ ମୁଁ ଦେଖିପାରିନଥିଲି।
मीडिया को बता रहे ना। चलिए, थोड़ा सा और आगे बढ़ते हैं। रोम को लेकर मैं कहूँगा, हमारे सभी कलाकार इस स्थान पे उपस्थित हैं। मैं सबसे सीधे से शुक्रगुजार हूँ। तो आगे बढ़ते हुए मैं आप फिर समझ के आपके लिए रिमिक्स कर रहे हैं कुमार प्रतीक जी।
ଓହୋ, ବହୁତ ଭିଡ଼ ବାପରେ! ତ ଏତେ ଭିଡ଼ ଭିତରେ ଅବିକା ଆମେ ଆସି ପହଞ୍ଚିଗଲୁ ଚାନ୍ଦିନୀ ଚୌକ ମେଢ଼ ପାଖରେ। ତ ଦେଖିପାରୁଥିବେ ସମସ୍ତେ, ମା କେତେ ବଢ଼ିଆ ସଜାଇଛନ୍ତି। ଚାନ୍ଦିନୀ ଚୌକ ଯେହେତୁ ନା, ତ ବଢ଼ିଆ ସେ ମାଆକୁ ଚାନ୍ଦିରେ ପୁରା ସଜା ହେଇଛି। ଦେଖନ୍ତୁ ସମସ୍ତେ, ବର୍ତ୍ତମାନ ଦୁର୍ଗା ମଣ୍ଡପର ଠିକ୍ ସାଇଡ଼୍ରେ ଛୋଟ ଛୁଆଙ୍କ ପାଇଁ ଦୋଳି ଆଉ ଫୁଡ଼୍ ଷ୍ଟଲ୍ ବି ଅଛି। ଆଗରେ ଅଛି।
महांती, जो कि हमारी गायिका।
ତ ବର୍ତ୍ତମାନ ଆପଣମାନେ ଯେଉଁ ମାଆଙ୍କ ପ୍ରତିମା ଦେଖୁଛନ୍ତି, ଏହା ହେଉଛି ଉପର ତେଲେଙ୍ଗା ବଜାର। ତ ଦେଖିପାରୁଥିବେ, ଏଠି ବି ମାଆଙ୍କ ମୂର୍ତ୍ତି ବହୁତ ହି ସୁନ୍ଦର ଗଢ଼ା ହେଇଛି ଆଉ ସାଜସଜ୍ଜା ବି ସବୁବେଳେ ଭଳି ବହୁତ ସୁନ୍ଦର ହେଇଛି। ତ ଏବେ ଆମେ ଆସି ପହଞ୍ଚିଗଲୁ ଫିରିଙ୍ଗି ବଜାର ପୂଜା କମିଟି। ଏଠି ବି ଚାନ୍ଦି ମେଢ଼। ଚାନ୍ଦି ମେଢ଼ ଏମିତି କଟକରେ ବହୁତ ଦେଖିବାକୁ ମିଳିବ। ଏମିତି ସୁନ୍ଦର ସୁନ୍ଦର ଚାନ୍ଦିରେ ମୂର୍ତ୍ତି, ମାନେ ଚାନ୍ଦିରେ ମେଢ଼ ଆଉ ଚାନ୍ଦିର ସବୁ ଅଳଙ୍କାର, ଏମିତି ସୁନ୍ଦର ସୁନ୍ଦର ମାଆଙ୍କୁ ସବୁ ବଢ଼ିଆ ସେ ସଜା ହେଇଥିବ। ଏମିତି ଚାନ୍ଦିର ମେଢ଼ କଟକରେ ବହୁତ ଦେଖିବାକୁ ମିଳିବ। ଓହୋ, ତ ଏବେ ଆଉ ଗୋଟେ ଚାନ୍ଦି ମେଢ଼, ଦରଗା ବଜାର ପୂଜା କମିଟି। ଏଠି ଦି ସାଇଡ଼ରେ ଯେଉଁ ଚାନ୍ଦିର ହଂସ, ମୋତେ ବହୁତ ସୁନ୍ଦର ଲାଗିଲା। ତ ଅବିକା ଆମେ ଆସି ପହଞ୍ଚିଗଲୁ ଗଙ୍ଗା ମନ୍ଦିରରେ। ତ ଏଠି ଗୋଟେ ସେଲ୍ଫି ଜୋନ୍ କରାହେଇଛି, ମମି ଠିଆ ହେଇଛନ୍ତି। ଏଟା ହେଉଛି ଓଡ଼ିଆ ବଜାର। ସୂତାହାଟ ଉପର ସାହି ପୂଜା କମିଟି। ଏଠି ମହାଦେବଙ୍କ ଯେଉଁ ପ୍ରତିମୂର୍ତ୍ତି ବହୁତ ସୁନ୍ଦର ଆଉ ବହୁତ ମାନେ ଅଲଗା ଟାଇପ୍ର ଏଠି ବନା ହେଇଛି। ମାନେ ଦେଖନ୍ତୁ, ନନ୍ଦୀ ଉପରେ ମହାଦେବ ବସିଛନ୍ତି ଆଉ ପାର୍ବତୀ ତାଙ୍କୁ ଧରିଛନ୍ତି। ବହୁତ ବଢ଼ିଆ, ବହୁତ ସୁନ୍ଦର। ଏବେ ଆମେ ପହଞ୍ଚିଗଲୁ ମାଲଗୋଦାମ ପୂଜା କମିଟି ଆଉ ସାମ୍ନାରେ ଚାଲିଛି ଅବିକା ଭଜନ ସମାରୋହ। ବହୁତ ହି ବଢ଼ିଆ ପ୍ରୋଗ୍ରାମ ଚାଲିଛି। ଏଠି କ'ଣ ଗୋଟେ ଝଗଡ଼ା ଫଗଡ଼ା ଚାଲିଛି। ଓହୋ, ସେ ଭାଇ କେତେ ଜୋରରେ ଶୋଧୁଛନ୍ତି ପୋଲିସକୁ।
ଆମ କଟକର ମାନେ ବେଷ୍ଟ ପରିବା ଭେଣ୍ଡର ମାନେ ହେଉଛି ଛତ୍ରବଜାର ପୂଜା କମିଟି। ଛତ୍ରବଜାର ପୂଜା କମିଟିରେ ମଧ୍ୟ ଏଠି ହେଉଛି ଚାନ୍ଦି ମେଢ଼। ହଁ, ଚାନ୍ଦି ମେଢ଼। ଟିକେ ଫୋକସ୍ କରିଦେବା, ଏକ୍ସପୋଜରଟା ବଢ଼ିଯାଉଛି। ଏକ୍ସପୋଜରଟା ବଢ଼ିଯାଉଛି। ଚାନ୍ଦି ମେଢ଼ ଏତେ ଗ୍ଲୋ ଯେ ଲାଇଟ୍ଟା ବହୁତ ଜୋରରେ ବଢ଼ିଯାଉଛି। ବହୁତ ସୁନ୍ଦର। ତ ଆଗକୁ ଯିବା ଏବେ। ଆରେ ବାह, ଛତ୍ରବଜାର ତ ବଢ଼ିଆ ସଜେଇଛନ୍ତି ଆଉ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆରେ ଆଗରେ କ'ଣ ଏତେ ଜୋରେ ଭିଡ଼? କ'ଣ ଏଠି ଭିଡ଼ କ'ଣ ହେଇଛନ୍ତି? ଓ ହୋ ହୋ ହୋ, ଆରେ ଭାଇ, କଟକରେ ଦଶହରା ମେଢ଼ ଭୁଲିବା, ତା ଦେହରେ ପୁଣି ଆମର ମେନ୍ ଐତିହ୍ୟ ଜିନିଷ ଯେଉଁଟା ଆମର ଅଛି, ଆମ ଐତିହାସିକ କଟକ ସହରର ସେ ଯେଉଁ ବେଷ୍ଟ ଜିନିଷଟା ଅଛି ମାନେ ଦଶହରାର, ସେଇଟା କେମିତି ଭୁଲିଯିବା? ତ ଚାଲନ୍ତୁ, ସମସ୍ତଙ୍କୁ ଦେଖାଉଛି।
ହଉ, କାମବାଡ଼ି ଜୁଆ ଖେଳିବାରୁ ତା ମାଇକିନା ମାତ୍ର ଘରୁ ବାହାରଟା ଘରେ ସବୁ ପିଲାମାନଙ୍କର ଲୁଗାପଟା ନ ଆଣି ଜୁଆରେ ପଇସା ସବୁ ହାରିକି ପଳେଇ ଆଇଛି। ହଉ, କୁଞ୍ଜନନା ମା ଦୁର୍ଗାଙ୍କ ପାଖେ ବସି ବସି ହାରି ଚଉଟା କଣ କରୁଛି ମୁଠା ମୁଠା। ହଉ, ଏପଟେ ଏକ ବଡ଼ ଦୁଃଖର ବିଷୟ, 80 ବର୍ଷର ବୁଢ଼ା, କଲିକତିଆ ବୁଢ଼ା, 16 ବର୍ଷ କଟକ ଝିଅକୁ ନେଇ ବାଟରେ କରୁଛି ହଟହଟା। ବୁଢ଼ା କହୁଛି, ମୁଁ ତତେ ବାହା ହେବି, କନ୍ୟାକୁ ଧରିକି 80 ବର୍ଷ ବୁଢ଼ାକୁ ମୁଁ ବାହା ହେବିନି। ତା ଦୁଃଖର ବିଷୟ ମା ମାନେ ଶୁଣନ୍ତୁ। କଥା ଯାଅ, ବାଟ ଗୋଟା ହରିକି ଲୋକ ଯୋଟା।
କ'ଣ ମଜା ଲାଗିଲା ନା ନାହିଁ? ଆରେ ଭାଇ, ସେଟା ପା ଆମ କଟକର ମେନ୍ ଆଇଟମ୍ ଦଶହରାର, ମାନେ ମେନ୍ ଜିନିଷଟା, ଆଉ ସେଇଟା କେମିତି ଭୁଲିଯିବା? ତାକୁ ନ ଦେଖିଲେ ହେବନି। ଆଉ ଢ଼ିଙ୍କି କୁଟା। ତ ଅବିକା ଆମେ ଆସି ପହଞ୍ଚିଗଲୁ ଶଙ୍କରପୁର ପୂଜା କମିଟି। ଶଙ୍କରପୁର ମାନେ ବାଦାମବାଡ଼ି ପୂଜା କମିଟି। ଆରେ ଏଠି ତ ଗେଟ୍ଟା ବହୁତ ସୁନ୍ଦର ହେଇଛି ଏଠି, ଆଉ ଭିଡ଼ ବି ଏଠି ବହୁତ ଜବର ଭିଡ଼, ପୁରା ଅଲଗା ପ୍ରକାର ଭିଡ଼। ଏଠି ତ ସବୁ ବର୍ଷ ସ୍ୱାଭାବିକ ଭିଡ଼ ତ ହୁଏ ଜୋରେ। ଆଉ ମେଢ଼ ପାଖରେ ବି ଭାଇମାନେ ବହୁତ ଜଗିକି ବଢ଼ିଆ ସେ ଆରାମସେ ବସିଛନ୍ତି। ଆଉ ସାମ୍ନାରେ ଯେହେତୁ ମେଲୋଡ଼ି ଚାଲିଛି, ତ ସମସ୍ତେ ଦେଖୁଛନ୍ତି, ମଜା ନେଉଛନ୍ତି ମେଲୋଡ଼ିର। ତା ସାଙ୍ଗରେ ଆଉ ଭିଡ଼ ବି ବହୁତ ଜୋରେ। ଆଉ ପୋଲିସ ଭାଇମାନେ ବି ଏଠି ଜଗିଛନ୍ତି ଆରାମସେ, ମାନେ ଯେମିତି ଭିଡ଼ ଫିଡ଼ ବେଶୀ ନ ହଉ ଆଉ ସବୁତକ ବ୍ୟବସ୍ଥା ଯେମିତି ଆରାମସେ ହେଇଯାଉ, ଶୃଙ୍ଖଳ ଭାବରେ ସବୁତକ ବ୍ୟବସ୍ଥା ହେଇଯାଉ। ତ ଏଠି ମେଲୋଡ଼ି ଚାଲିଛି, ସାମ୍ନାରେ ନାଚ ଗୀତ ହେଉଛି। ଆଉ ବର୍ତ୍ତମାନ ଆମେ ଚାଲ ଆଗକୁ କଟିଯିବା। ଆଗରେ ଯାଇକି ଯେଉଁ ଦଶହରା ଗେଟ୍ଟା ଯେଉଁ ବନା ହେଇଛି, ସୁନ୍ଦର ଗେଟ୍ଟା, ସେ ଗେଟ୍ଟା ଟିକେ ଦେଖିକି ତାପରେ ଦେଖିବା ଆଗରେ ଆଉ କେଉଁ ମେଢ଼ ଅଛି ଦେଖିବାକୁ ଯିବା। ଆଉ ବର୍ତ୍ତମାନ ଯେଉଁ ସାମ୍ନାରେ ଦଶହରା ଗେଟ୍ଟି ଦେଖୁଛନ୍ତି, ଏଇଟା ହେଉଛି ଖାନନଗର ପୂଜା କମିଟି। ବହୁତ ହି ସୁନ୍ଦର ବନା ହେଇଛି। ଏଥରର କନସେପ୍ଟ ଥିଲା ଅମରନାଥ ଟେମ୍ପଲ। ଆଉ ଉପରେ ପତାକା ବି ଲାଗିଛି, ଆମ ତିରଙ୍ଗା ପତାକା ଲାଗିଛି, ଆଉ ହେଲିକପ୍ଟର ବି ଗୋଟେ ହେଇଛି। ବାକି ଏମିତି ଚାରିପାଖ ପାହାଡ଼ ଟାଇପ୍ର ଡିଜାଇନ ଗୋଟେ ବନା ହେଇଛି ଆଉ।
ହାତୀଟା କର।
ହଁ, ହନୁମାନ ଠାକୁର। ଭୂତଟା।
ଏବେ ଆସି ଆମେ ପହଞ୍ଚିଗଲେ ଅଲିସା ବଜାର ପୂଜା କମିଟି। ଦେଖିଲ ଦେଖିଲ କେତେ ଭିଡ଼, ମାନେ ଲାଗୁଛି ଏଇଟା ରାତି 2ଟା 2:30 ହେଲାଣି ବୋଲି। ଏଟାକୁ କୁହାଯାଏ ଆକ୍ଚୁଆଲି କଟକ ସହର, ଐତିହାସିକ ସହର। ଏ ଭାଇ, ତମେ ଏମିତି କାହିଁ ମୋତେ ଅନେଇଛ? ଆରେ ମୁଁ ତମ କ'ଣ ନେଇଗଲି ନା ତମ? ଓହୋ, ଭିଡ଼ିଓରେ ଟିକେ ସୁଟ୍ କରିଦେଲି ବୋଲି ତାଙ୍କୁ ଟିକେ ଲାଜ ଫାଜ ଲାଗିଲା ବୋଧେ, ଆଉ ସେଇଥିପାଇଁ ମୋତେ ଏମିତି ଅନଉଛନ୍ତି। ଛାଡ଼। ତ ଏଠି ହେଲା ମାଆଙ୍କ ପ୍ରତିମୂର୍ତ୍ତି। ଏଠି ଟିକେ ଅଲଗା ଟାଇପ୍ର କରାହେଇଛି, ମାନେ ଯେଉଁ ଚାନ୍ଦିର ମେଢ଼ ବି ବନା ହେଇଛି, ତା ସାଙ୍ଗେ ସେ ଯେଉଁ ଲାଇଟିଂ କାମ ବି ହେଇଛି ଚାନ୍ଦି ଭିତରେ, ସେଥିପାଇଁ ଟିକେ ଆଉ ଟିକେ ମାନେ ଅଲଗା ଟାଇପ୍ ଲାଗୁଛି ଆଉ ସୁନ୍ଦର ଟିକେ ବହୁତ ଲାଗୁଛି। ଆଉ ମାନେ ଓହୋ, ପୁରା ଝଲସୁଛି ଆଉ ବାବା, ଚାନ୍ଦି ଭିତରେ ଯେଉଁ ଲାଇଟିଂ ଗୁଡ଼ା ହେଇଛି, ସେଇଥିପାଇଁ ଟିକେ ଅଲଗା ପ୍ରକାର ଦେଖାଯାଉଛି। ଆଉ ଏଠି ମାଆଙ୍କର ଫେସ୍ ହେଉଛି ଟିକେ ୟେଲୋ କଲର୍। ସବୁଠି କିଛି ଅଲଗା ଅଲଗା ପ୍ରକାର ଅଛି, ମାନେ ସବୁ ମୂର୍ତ୍ତିରେ ମୁଁ କିଛି ଡିଫରେଣ୍ଟ ଡିଫରେଣ୍ଟ ଦେଖିବାକୁ ପାଇଲି। ମାନେ କେଉଁଠି ପିଙ୍କ ପିଙ୍କ ଟାଇପ୍ର କଲର୍ ଅଛି ମୂର୍ତ୍ତିର, କେଉଁଠି ହ୍ୱାଇଟ୍ ଅଛି, ଆଉ କେତେଟା ଜାଗାରେ ମୁଁ ଦେଖିଲି ମାଆଙ୍କ ପ୍ରତିମୂର୍ତ୍ତି ୟେଲୋ କଲର୍ କରାଯାଇଛି। ତ କଟକ ଦୁର୍ଗା ପୂଜା ବୁଲାବୁଲିର ପାର୍ଟ 2 ଭିଡ଼ିଓରେ ଆଜି ପାଇଁ ଏତିକି। ଆପଣମାନଙ୍କୁ ମୋ ସହିତ ଦୁର୍ଗା ପୂଜା କଟକରେ ବୁଲି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ନେକ୍ସଟ ଭିଡ଼ିଓ ମୁଁ ନେଇକି ଆସୁଛି ଭୁବନେଶ୍ୱରରୁ, ମାନେ ଭୁବନେଶ୍ୱରରେ କେମିତି ମେଢ଼ ହେଇଛି, କେମିତି ତୋରଣ ହେଇଛି, କେମିତି ଗେଟ୍ ହେଇଛି। ତ ଆମେ ନେକ୍ସଟ ଭିଡ଼ିଓରେ ଭୁବନେଶ୍ୱରରେ ବୁଲାବୁଲି କରି କରି ଦେଖିବା। ତ ଆଜି ପାଇଁ ଏତିକି ରହିଲି, ସାଇନ୍ ଆଉଟ୍।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ।